ଘରକୁ ଯିବ ନା ନାଇଁ? ହଁ, ନାଇଁ, ଧୀରେ ସ୍ଥିରେ, ଧୀରେ ସ୍ଥିରେ ଚାଲୁ। ନାଇଁ, ଉପରେ ଚଢିଛ, ଧୀରେ ସ୍ଥିରେ।
ଯିବା ଆମେ ବସ ତମେ।
ବାପା, ଆଜି ଘରକୁ ଯିବା।
ରଖିବ କହୁଛି ଘରେ।
ଘର ନାଇଁ, ଛାଡ଼ିକି ଆସିବ, ଛାଡ଼ିକି ପଳେଇ ଆସିବ।
ଏ ମୁଁ ଜମା ଜମା।
ବାପା, ଘରେ ରହିବ, ଆଉ ଆସିବୁ ନାଇଁ।
ମୁଁ ପାଗଳ ହେଇଯିବି, ତାକୁ ରଖିବି।
ଧନିଆ।
ମୁଁ ପାଗଳ ହେଇଯିବି, ସେ ରହିଲେ।
ଭଗିଆ ଯାଉଛୁ? ହଁ, ଟାଟା ଟାଟା କରିଦେ, ଟାଟା ଟାଟା କରିଦେ।
ମୁଁ ମରିଯିବି, ତାକୁ ରଖିବି।
ଆଲୁ ସେ ଭାବୁଛି।
କାନ୍ଦିଲେଣି ସିଏ।
କାନ୍ଦିନି, ସେ କାନ୍ଦିବେନି।
ଆଁ?
କାନ୍ଦିଲେଣି ସିଏ।
ଏ ପୁଣି ପକେଇଲା।
ନା, ମୁଣ୍ଡ ଖରାପ। ମୁଁ ଲକ୍ଷ୍ମୀ।
ନେଲେ ମୋବାଇଲଟା ପୁରେଇଲେ ପକେଟରେ।
ଯାତ୍ରା ସରିଗଲା, ସମସ୍ତେ ବର୍ତ୍ତମାନ ଘରକୁ ବାହାରିଲେ।
ଯିବ ଆଜି ଦେଖିବ ଆଇବ।
ଖଣ୍ଡଗିରିରେ ସିଓର ପଡ଼ିଲା, ଖଣ୍ଡଗିରି ସିଓର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଯାତ୍ରା ସରିଗଲା, ଆମେ ବାହାରିଲୁ ନଗାଁରୁ, ନଗାଁ କରୁ। ବର୍ତ୍ତମାନ କେଉଁ ରାସ୍ତା ଦେଇ ଯିବା ମୁଁ ତ ଜାଣିନି। ମୋ ସହିତ ବାବା ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ଘର ଅଭିମୁଖେ ଯାତ୍ରା, ମନ ପୁରା ଉଚ୍ଛନ୍ନ ହେଲାଣି ଘରକୁ ଯିବାକୁ। ତଥାପି ବହୁତ ବାଟ ତ ଯିବାର ଆଜି ଅଛି, ପ୍ରାୟତଃ 350 କିଲୋମିଟର ଟ୍ରାଭେଲ୍ କରିବୁ ଆଜି। କାହିଁକିନା ଆମେ ବର୍ତ୍ତମାନ ବଲାଙ୍ଗୀର ଅଛୁ। ବଲାଙ୍ଗୀରରୁ କଟକ ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ ମୁଁ ଜାଣିନି। ପୁଣି କଟକରୁ ଆମ ଗାଡ଼ି ଡାଇରେକ୍ଟ ଆମର ନେକ୍ସଟ କ୍ୟାମ୍ପକୁ ପଳେଇବ, କିନ୍ତୁ ଆମ ବାଟରେ ସବୁ ଆର୍ଟିଷ୍ଟ ଓହ୍ଲେଇଯିବେ। ବାବା ଭାଇ, ଏବେ ବାହାରିବା?
ହଁ, ବାହାରିବା, ଆଉ 10-15 ମିନିଟ୍ ନିହାତି ଲାଗିବ। ଛୁଟି କ୍ୟାମ୍ପ ତ, କାହାର କାମ ସରିନି, ଟିକେ ଆସୁଛନ୍ତି। ଆଉ ଆସିଲେ ଏଇ 10-15 ମିନିଟ୍ ଭିତରେ ବାହାରିବା।
ପେମେଣ୍ଟ ଚାଲିଛି ନାଇଁ?
ହଁ, ପେମେଣ୍ଟ ତ ଚାଲିଛି।
ଆଉ ଆମେ ବର୍ତ୍ତମାନ ଡାଇରେକ୍ଟ କୋଉଠିକି ଯିବା, କୋଉ କୋଉ ବାଟ ଦେଇକି ଯିବା?
ହଁ, ଆମେ ବର୍ତ୍ତମାନ ଏଠୁ ଯିବା ଯାଇକି ସାଲେଭାଟା ବାହାରିବା, ଆଗଲପୁର ହେଇକି ସାଲେଭାଟା, ସାଲେଭାଟାରୁ ଡୁଙ୍ଗୁରିପାଲି, ଡୁଙ୍ଗୁରିପାଲିରୁ ଆମେ ଯିବା ବିନିକା ଆଉ ଉଲୁଣ୍ଡା ହେଇକି ଯେଉଁ ବିଏମପୁର ରାସ୍ତା ଦେଇକି କଦଳୀଗଡ଼, ରେଢ଼ାଖୋଲ ବାହାରିବା। ରେଢ଼ାଖୋଲରୁ କଟକ ମୁଖ୍ୟ ଅନୁଗୁଳ କଟକ ରୋଡ଼।
କଟକରୁ
55 ନମ୍ବର ଜାତୀୟ ରାଜପଥରେ ଯିବା।
ଡୁବୁରି ଡାଇରେକ୍ଟ ଯିବା ନା ନେକ୍ସଟ?
ନା, ଆମେ ଯିବା ମଙ୍ଗୁଳି, ମଙ୍ଗୁଳିରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ପାଣିକୋଇଲି, ପାଣିକୋଇଲିରୁ ସବୁ ଓହ୍ଲେଇ ଯିବେ, ଯାଜପୁର ରୋଡ଼ ପର୍ଯ୍ୟନ୍ତ ଓହ୍ଲେଇ ଯିବେ କଳାକାରମାନେ। ତାପରେ ଆମେ ପଳେଇ ଯିବୁ ନେକ୍ସଟ କ୍ୟାମ୍ପକୁ।
ଗାଡ଼ି ପଳେଇବ?
ହଁ, ଗାଡ଼ି ପଳେଇବ କେଉଁଝର ଜିଲ୍ଲା ଫକୀରପୁର କ୍ୟାମ୍ପ ଆଉ।
ଫ୍ରେଣ୍ଡସ୍, ତ 4 ଦିନ ଛୁଟି ଅଛି, ଗାଡ଼ି କିନ୍ତୁ କ୍ୟାମ୍ପକୁ ପଳେଇ ଯିବ, ଆମେ ସବୁ ଆର୍ଟିଷ୍ଟ ମାନେ ବାଟରେ ଓହ୍ଲେଇ ଯିବେ। ଆଉ 4 ଦିନ ପରେ ପୁଣି ଆପଣଙ୍କ ସହିତ ଦେଖା ହେବ।
ହଁ, ଏହା ମାଲିକଙ୍କ ନିର୍ଦ୍ଦେଶ ଆଉ।
ଯାତ୍ରା ପାର୍ଟି ହିରୋ ଯେତେବେଳେ ଜାକିକି ରହିବେ, ହସି ପାଗଳ ହେଇଗଲେ। ମୋ ଯୋଉଟା ମଜା ମସ୍ତି।
ଆଜିକାଲି ଝଗଡ଼ା ଏଠି ହଉଛି, ଭଲ
ମୁଁ କହିଲି ଏଇଠି ଯାଇ ସେଇଠି ବସିଥିବି, ଦେଖିବ କଣ।
ସୁଭାଷ ଭାଇ, ଖାଇକି ଯିବା। କାହିଁ ଖାଇବାନି?
ତମେ କହୁନ, କହିବ ନାହିଁ କାହିଁକି?
ବସ ଏ
ଠାକୁରଙ୍କ ମୁଣ୍ଡ।
ସେ ଜାଗାକୁ ଆସିଲା ବୋଲୁଛନ୍ତି କେଇ ଥର ନା କିଏ ଓହ୍ଲେଇଲେନି କହିଲ? ମୁଁ ଏବେ ଓହ୍ଲେଇଲି।
ମୁଁ ଏବେ ଓହ୍ଲେଇନି। କନ୍ଦମୂଳ ଖୋଜ।
କହିଛି ଜାଣିଛି, ଗଲା ସେଇ ତ ଇଏ ପଛରେ ଇଏ କଣ କହୁଛି ଶାଳୀ, କହୁଛି କେଇ ଥର ଲେଖା ଓହ୍ଲଉଛି, କେଇ ଥର ଓହ୍ଲଉଛୁ? ତମେ ତ 10 ଥର ଲେଖା ଓହ୍ଲାଅ। ତମେ ଆମକୁ ମୁତ ମାଇଲା।
ଲାଗନା ଲାଗନା।
ମେଳାରେ ଦି ଜଣଙ୍କ ଡ୍ୟାନ୍ସ ହାଇଲାଇଟ୍ ହେଲା, ଏକ ଝରଣା, ଦୁଇ ତିନି।
ହଉ, ମୁଁ ସେଇଟା ମୁହଁ ଦେଖିପାରୁନି।
କଣ ମୁଁ ତତେ ଅନେଇବି? ତୁ ଖାଇବାକୁ ମନା କରୁଛୁ, ମୁଁ ଅନେଇବି?
ନୁହଁ, ଯଦି କୋଉଠି ରଖିଛ।
ଅନେଇଛି।
ଖାଇଦେଇକି ଯିବ, ଜାଣିଲ? ଗାଧୁଆ ପାଧୁଆ କଥା ନୁହଁ।
ଅଛି, ଇଚ୍ଛା ନାହିଁ କିଏ କହିଲା?
ଗାଧୁଆ କଥା ନୁହଁ।
ଖାଇବା ଚାଲ, ଖାଇବା ଚାଲ।
ସମସ୍ତେ ବ୍ୟସ୍ତରେ ଅଛନ୍ତି ଖାଇବେ ବୋଲି, ଭାରି ଭୋକିଲା ଅଛନ୍ତି। ଘରକୁ ଯିବା ସମୟରେ ଲାଷ୍ଟ ଖାଇବାଟା ଖାଇଦେଇକି ଯିବେ। କଥାବାର୍ତ୍ତା ନାହିଁ, ଲେଟ୍ ହବ କହିଲା, କଥାବାର୍ତ୍ତା ନାହିଁ, ଲେଟ୍ ହବ, ଫେରିବୁ।
ଜାନୁ, ତମେ ଚମକୁଛ।
କଲେ ଦେଖିବେ କାହିଁକି?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗାଡ଼ି ରହିଲା। ବର୍ତ୍ତମାନ ଆମେ ଖାଇବୁ, ବହୁତ ଭୋକ ଲାଗିଲାଣି। ଖାଇସାରିକି ଯିବୁ। ଆଜି ତ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ, ଦେଖାଯାଉ।
ଭାଇ, ଆଇଁଷ କ'ଣ ହବ?
ମଟନ ହବ।
ମଟନ ଖାଇବ।
ଆଗ ଖାଇବା, ତାପରେ ଯିବା।
ଖାଇ ସୁଧା ବାହାର ଆଡୁ।
ଭାଇ, ଭାଇ, ଜାଗା ଧର, ଭାଇ, ଜାଗା ଧର।
ଚମକୁଛ, ଏତେ କାହିଁ ଚମକୁଛ? ଏଇଟା ମୋ ସ୍ତ୍ରୀ ବସିବ।
ସେକରୁ ଗୋଟେ ଆଣିଲୁ ଚେୟାର।
ମୋ ପାଖକୁ ପଳେଇ ଆସ ଏଠି।
ଖାତୁ ମାଛ ପିସ୍ ଦେଲା, ମଟନ ଝୋଳ ଇଏ କୋଉ ଖାଇଲା?
ଯିବ 4 ଦିନ ପାଇଁ।
ଠିଆ ହେଇକି ରହିବୁନି, ଖାଉଛୁ, ବସିକି ଖାଅ।
ସାଙ୍ଗ ହେଇ ଖାଇଦଉ।
କାହିଁକି ଲୋ?
ଡାଲି କାଇଁ ବାପାରେ? ଡାଲି କାଇଁ?
ଏ ପୁଅ, ଭାତ ଆଣିଲେ, ଭାତ।
ଏଇଠି ଗୋଟେ ବଢା ହେଲା, ଥୁଆ ହେଲା, କିଏ ଖାଇଦଉନ?
ମିସ୍ତ୍ରୀ, ଭାତ ଦିଅ, ଭାତ।
ଦେ ଗୋଟେ, ଏ ଛୁଆ।
ଏଇଠି ଆଉ ଗୋଟେ।